ବହୁତ ବଡ଼ ଦୁଃଖର ଖବର। ଦିଲ୍ଲୀ ହାଇକୋର୍ଟରେ ଘୋଷଣା କରାଯାଇଛି କି ଗାଁ ଗହଳି ସହରମାନଙ୍କରେ ଯେଉଁ ବୁଲା କୁକୁରମାନେ ବୁଲୁଛନ୍ତି ନା, ତାଙ୍କୁ 8 ସପ୍ତାହ ଭିତରେ ତାଙ୍କୁ ସେମାନେ ନେଇଯିବେ। କ'ଣ ସେମାନେ କଥା କହିପାରୁନାହାନ୍ତି ବୋଲି ତାଙ୍କ ଉପରେ ହିଁ ସରକାର ନିୟମ ଲାଗୁ କରୁଛି? ତାଙ୍କର ସ୍ୱାଧୀନ ବୋଲି କିଛି ନାହିଁ? ଯେଉଁ ମଣିଷ ରୂପୀ ନର ରାକ୍ଷସମାନେ ବୁଲୁଛନ୍ତି ଖୋଲା ଆକାଶରେ, ଝିଅମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଝିଅମାନଙ୍କୁ ଦୁଷ୍କର୍ମ କରି ତାଙ୍କୁ କାଟି ଫିଙ୍ଗି ଦେଉଛନ୍ତି, ଝିଅମାନଙ୍କୁ ଜାଳି ଦେଉଛନ୍ତି, ତାଙ୍କର ତ ସରକାର କିଛି କରିପାରୁନି। ସେମାନେ ଖୋଲା ଆକାଶରେ ବୁଲୁଛନ୍ତି, ତାଙ୍କୁ ଗୋଟେ କୋଠରୀ ଭିତରେ ରଖିପାରୁନି। କିନ୍ତୁ ସରକାର ଏ ନିରୀହ କୁକୁରମାନଙ୍କ ଉପରେ ତାର ନିୟମ ଲାଗୁ କରୁଛି। ଯଦି କୁକୁରକୁ ମୁଠେ ଖାଇବାକୁ ଦେଇଥିବ ନା, ସେ ତମକୁ କେବେ ବି ଭୁଲିବେନି, ଜୀବନ ସାରା ମନ ରଖିବେ, ତମ ସାଥ କେବେ ବି ଛାଡ଼ିବେନି। ତମେ ଯଦି କୁଆଡ଼େ ପଳେଇଲ ନା, ସେ ତମ ଘର ଦୁଆର ମୁହଁରେ ଚୁପ୍ କିଣା ସେମିତି ଶୋଇବେ। ଯାହାର ବି କୁକୁର ଅଛି ନା, ସିଏ ହିଁ ଜାଣିଥିବ କୁକୁର କେତେ ବିଶ୍ୱାସୀ। କିନ୍ତୁ ଆପଣମାନେ ଏଇ ଚାହିଁଲେ ସରକାର ନିୟମକୁ ବଦଳେଇ ପାରିବେ। ଏଇ ଭିଡ଼ିଓଟିକୁ ନା ଏତେ ମାତ୍ରାରେ ସେୟାର କର, ଯେମିତିକି ଆମ ସରକାର ବାଧ୍ୟ ହବ କୁକୁରମାନଙ୍କ ପ୍ରତି ଏ ନିୟମକୁ ବନ୍ଦ କରିବାକୁ। ଯଦି ବି ଆପଣଙ୍କର ଗୋଟେ କୁକୁର ଥିବ, ଯଦି ବି କୁକୁରକୁ ଆପଣମାନେ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବ, ଏ ନିୟମଟି ସରକାର ଲାଗୁ କରିକି ଠିକ୍ କରିଛି ନା ଭୁଲ କରିଛି। ଜୟ ଜଗନ୍ନାଥ।